ହୁଁ, ରୁହ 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 ରୁହ, ଠାକୁର କେମିତି ଆଣିଲେ, ବସେଇଲେ, ଏକାଥରେ ବିସର୍ଜନ ଦେଖିବ ତମେ। ଆଉ ରୁହ, ଠାକୁର କେମିତି ଆଣିଲେ ଫାଣିଲେ ସବୁ ଦେଖ। ଏବାଟେ 7 କିଲୋମିଟର। ମୂଷା ଏଇଠି। ଠାକୁର ନେଇକି ଏଇନା ଆସିଲୁ। ଏଠି ସର୍ଟ ଟିଫିନ୍ ଚାଲିଛି। ଟ୍ରାକ୍ଟର ନଉଛୁ ଆମେ ଠାକୁର ଟ୍ରାକ୍ଟର। ଓ ବାହାର କି ସିନେରୀ! ଆଉ ଆମେ ଚାଲିଲୁ ଘରକୁ। ଏଇଠୁ ଆହୁରି 4-5 କିଲୋମିଟର କଥା। ଚାଲିଛି ରଥ। ଗଣପତି ବାପ୍ପା, ଗଣପତି ବାପ୍ପା। ପାଟି ପହଞ୍ଚିଗଲା ରେ, ପାଟି ପହଞ୍ଚିଗଲା ରେ। ଗଣପତି ବାପ୍ପା। ସେପଟକୁ ଯିବା। ଭାଇ, କି ଭିଡ଼ରେ! ସିଏ ସମ୍ରାଟ କ୍ଲବ। ବର୍ଷା ହେଉଛି ବୋଲି ଠାକୁର ସବୁ ଘୋଡ଼େଇକି ରଖିଦେଇଛନ୍ତି। ଡିଜେ ଗୋଟେ ଗୋଟେ ଲାଇନ୍ ଅପ୍ ହେଉଛି ତା ସାଙ୍ଗର। ତ ହେତିକି ବୁଲିକି ଆସିଲି, ବାକି ରହିଲା ବାକି। ଚାଲ ଚାଲ। ଝଗଡ଼ା ଖାଲିକି କାହା ଠାକୁର ଆଗେ ଲାଇନରେ ଯିବେ, ବାସ୍ ସେତିକି।
ଏ ବେଙ୍ଗଲ ଡିଜେ ବାଲା ଆସିଛନ୍ତି ବୋଧେ? ହଁ, ବେଙ୍ଗଲ ଡିଜେ ବାଲା। ପୁରା ତମ ଏଇଟା ଡିଜେ ଗାଡ଼ି ନା ପାୱାର କିଏ ଟିକେ ଏଇଟା ଛତରପୁର ସ୍ୱର ଡିଜେ ବାଲା ଗୁଡ଼ା ସବୁ ଏପଟୁ ଆସିଛନ୍ତି। ଏଇଟା ସବୁ ଡିଜେ ବାଲା ଆସିଛନ୍ତି। କିସ ହୁଁ। ଏଇ ମୂର୍ତ୍ତିଟା ସବୁଠୁ ଜବରଦସ୍ତ ହେଇଛି ବାଲେଶ୍ୱର।